ପ୍ରମିସ୍ ଭାଙ୍ଗିବା ଲୋକଙ୍କୁ କେମିତି ବାଟକୁ ଅଣାଯାଏ ସେ କଥା ତାରିଣୀକୁ ଭଲ ଭାବରେ ଜଣା। ଏବେ ଆଜି ଫସିଗଲା ଚିଟର କୋଟିକାର।
ଏବେ ତ ସେନ୍ସଲେସ୍ ହେଇଯାଇଥିଲା, ଏବେ ହଠାତ୍ କେମିତି ଠିକ୍ ହେଇଗଲା? ଇଏ ଆଉ ବାହାନା କରୁନଥିଲା ତ?
ଯାଉ, ତରୁଣ ଭାଇ ଏଠୁ ଚାଲିଗଲେ। ତାରିଣୀ ମା, ତୁ ଠିକ୍ ଅଛୁ ନା? କ'ଣ ହେଇଥିଲା ତୋର?
ମୁଁ ତ ଠିକ ଅଛି, ମୋର କ'ଣ ହବ?
ହେଲେ ଏସବୁ କ'ଣ? ଆରେ ତୁ ତ ଏବେ ସେନ୍ସଲେସ୍ ହେଇଯାଇଥିଲୁ ନା?
ଓହୋ ମାମୁଁ, ତମେ ନା ପୁରା ବୁଦ୍ଧୁ। ହେଲେ ଏସବୁ ତ ଆକ୍ଟିଂ ଥିଲା ସେ ଚିଟରକୁ ବାଟକୁ ଆଣିବା ପାଇଁ।
ତାରିଣୀ, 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 ତାରିଣୀ ମାମା, ତୁ ଠିକ ଅଛୁ ନା? ତୋର କ'ଣ ହେଇଥିଲା? ତୁ ହଠାତ୍ ଏମିତି ସେନ୍ସଲେସ୍ କ'ଣ ପାଇଁ ହେଇଗଲୁ?
ମୋର କ'ଣ ହବ ତାରା, ମୁଁ ପୁରା ଠିକ ଅଛି।
ଆରେ ତମେ ମାନେ ମୋତେ କ'ଣ ଏମିତି ଚାହିଁଛ? ଆରେ ସେ ସତରେ ସେନ୍ସଲେସ୍ ହେଇଯାଇଥିଲା, ମୁଁ ସେଇ ଲାଗି ତମକୁ ଫୋନ୍ କରିଥିଲି।
ମାମୁଁ, ତମେ ବି ବୁଦ୍ଧୁ ବନିଗଲ, ଆଉ ସିଏ ଚିଟର ବି।
ତାମାନେ ତୁ ଆକ୍ଟିଂ କରୁଥିଲୁ?
ହଁ।
ହେଲେ କାହିଁକି?
ତାରିଣୀ ସେ ଅଙ୍କଲକୁ ହେଲ୍ପ କଲା, ହେଲେ ସିଏ ମୋ ସହ ଚିଟିଂ କଲେ।
ଚିଟିଂ କଲେ?
ହଁ, ମତେ କହିଲେ କପ୍ କେକ୍ ଦେବେ, ହେଲେ ଦେଲେନି। ସେ ମତେ ଯେମିତି ଭୁଡୁ ବନେଇଲେ, ମୁଁ ବି ସେମିତି ଭୁଡୁ ବନେଇଦେଲି।
ତାରିଣୀ, ମୋତେ କ'ଣ ଶିଖେଇଥିଲି? ଏମିତି ମିଛ କହିବା ଜମାରୁ ବି ଠିକ୍ କଥା ନୁହଁ। ଆଉ ଅଚିହ୍ନା ଲୋକମାନଙ୍କଠୁ କିଛି ଆଣିକି ଖାଇବା ଏସବୁ ଭଲ କଥା ନୁହେଁ ମାମା। ହେଲେ ତୁ କ'ଣ କଲୁ?
ତାରା, ସେ ତ ଅଜାଣା ନୁହେଁ, ସେ ତ ନା ନା, ମୁଁ ଯଦି ଖଡୁସ ନା ଧରିବି ତାରା ଜାଣିଯିବ।
ମାନେ ତାରିଣୀ, ସେ ଯଦି ଅଜଣା ଲୋକ ନୁହନ୍ତି ତାହେଲେ ସେ କିଏ?
ତାରା, ସେ ତ ଗୋଟେ ଚିଟର ବାସ।
ବୀର, ତୁ ଦେଖିଛୁ କି କିଏ ସେ?
ମୁଁ ଯଦି ଏବେ ତାରାକୁ ତରୁଣ ଭାଇଙ୍କ ବିଷୟରେ କହିବି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ବୀର, ମୋତେ କ'ଣ ପଚାରୁଛି ଟି? ତୁ କହୁନୁ କ'ଣ ପାଇଁ? ବୀର, କିଏ ସେ ଲୋକ? ତୁ ତାକୁ ଦେଖିଛୁ କି? ଆରେ ବୀର, ତୁ କହୁନୁ କ'ଣ ପାଇଁ? ଏମିତି ଚୁପ୍ ହେଇକି କାହିଁକି ଛିଡ଼ା ହେଇଛୁ?
ତାରା, ତାରା ସେ।
ଓହୋ ତାରା, ମାମୁଁ କେମିତି ଜାଣିବେ? ସେ ତ ଆସିଲା ବେଳୁ ଚିଟ ଚାଲି ଯାଇଥିଲା। ହେଲେ ଏବେ ଛା ସେ ଚିଟକୁ, ଆମେ ଯିବା ଏବେ ଘରକୁ।
ଠିକ ଅଛି, ତୁ ଘରକୁ ଚାଲ, ତୋ କଥା ମୁଁ ବୁଝୁଛି। ଆରାମସେ। ବୀର, ତୁ ଏତେ ଇରେସ୍ପନ୍ସିବଲ୍ କେମିତି ହେଇପାରିଲୁ? ତାରିଣୀକୁ ମୁଁ ତୋ ସହିତ ଛାଡ଼ିଥିଲି, ହେଲେ ତୁ ତାକୁ ଏକା କେମିତି ଛାଡ଼ି ପାରିଲୁ?
ତାରା, ମୁଁ ତାରିଣୀ ସାଙ୍ଗରେ ହିଁ ଥିଲି, ଆଉ ମୁଁ କିଛି ସମୟ ପାଇଁ ୱାସରୁମ୍ ଯାଇ ଆସି ଦେଖିଲା ବେଳକୁ ଏତେ ସବୁ କାଣ୍ଡ ହେଇଯାଇଛି, ଆଉ ସେପଟେ ତାରିଣୀ ବି।
ତାରା, ତା କ'ଣ ହେଲା ମୁଁ କହିବି।
ତୋ ସହିତ ମୁଁ ପରେ କଥା ହେବି।
ମାମୁଁକୁ ତାରା ଯେମିତି ପଚାରୁଛି, ମାମୁଁ ପୁରା ଜଡ଼ିଯିବେ, ବେକାରଟାରେ ଗାଳି ଖାଇବେ। ତା ଆଗରୁ ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଆରେ ତାରା, କ'ଣ ହେଇଛି ତ କହ। ତୁ ଏମିତି ରାଗୁଛୁ କାହିଁକି?
ଖୁଡ଼ି, ମତେ ନୁହଁ, ବୀରକୁ ପଚାର, ଏ ଦି ଜଣକ ମିଶିକି କ'ଣ କ'ଣ ସବୁ କରିଛନ୍ତି। ବୀର, ତୁ ଏମିତି କେମିତି କରିପାରିଲୁ? ତୁ ତାରିଣୀକୁ ଏକା ଛାଡ଼ିକି ପଳେଇଲୁ, ଆଉ ସେ ଅଜଣା ଲୋକଙ୍କ ସହିତ ବଦମାସି କଲା।
ସରି ତାରା, ମୁଁ ଜାଣିନଥିଲି ଏ ଚଣ୍ଡୀ ଏମିତି କିଛି କରିବ ବୋଲି। ଆଉ ନେକ୍ସଟ ଟାଇମ୍ରୁ ମୁଁ ପୁରା ଧ୍ୟାନ ରଖିବି, ହେଲା?
ଆଜି ମୋ ପାଇଁ ମାମୁଁକୁ ତାରା ପାଖରୁ ଗାଳି ଶୁଣିବାକୁ ପଡ଼ିଲା। ସତ କଥା ହେଲା, ମୋ ପାଇଁ ନୁହେଁ, ସେ ଖଡ଼ୁସ ପାଇଁ। ମୋତେ କିଛି କରିବାକୁ ପଡ଼ିବ। ଆଚ୍ଛା ତାରା, ତୁ କ'ଣ ମୋ ପାଇଁ ଡ୍ରେସ୍ କିଣିବୁନି? କାଲି ପରା ରଜ।
ଯେଉଁମାନେ ଏମିତି ମିଛ କୁହନ୍ତି ତାଙ୍କ ପାଇଁ ଡ୍ରେସ୍ ଫ୍ରେସ୍ କିଛି ବି କିଣା ହବନି। ଆଉ ହଁ, ଏମିତିକି କାଲି ତାଙ୍କୁ କେକ୍ କି ପୋଡ଼ ପିଠା କିଛି ବି ମିଳିବନି।
ତାରା ଶୁଣ ନା, ତାରା ଶୁଣ ନା।
ଦେଖ, ମୁଁ ତୋ ସହ ଜମାରୁ ବି କଥା ହେବି। ମୁଁ ଦୁଷ୍ଟ ପିଲାମାନଙ୍କ ସହିତ ଜମା କଥା ହୁଏନି। ଖୁଡ଼ି, ମୁଁ ଯାଉଛି।
ତାରା, ତୁ କ'ଣ ମୋ ଉପରେ ରାଗିକି ରହିପାରିବୁ? ତୁ କ'ଣ ଭୁଲିଗଲୁ କି ଆମ ଶରୀର ସିନା ଦିଟା, ହେଲେ ଆତ୍ମା ବା ଗୋଟେ।
ମୋ ମନର ଝରକାରେ ତୁ ସୁନେଲି ଖରା, ତୁ ସୁନେଲି ଖରା। ମୋ ବାଟର ଧାରେ ଧାରେ ତୁ ଶୀତଳ ଧାରା।
ତୁ ପରା ମୋ ଆଖିର ତାରା।
ହେଲେ ମୋ ତାରିଣୀ ତ ମୋ କଥା ଶୁଣୁନି, ମୋତେ ମିଛ କହୁଛି, ମୋ ସହିତ ଚିଟିଂ କରୁଛି। ତାହେଲେ ମୁଁ କେମିତି ତା କଥା ଶୁଣିବି?
ତୋର ନିଶ୍ୱାସରେ
ଏବେ ତୁ ମତେ କ୍ଷମା କରିଦେ, ଆଉ ଚାଲ ଆମେ ଯିବା ଡ୍ରେସ୍ ଆଣିବାକୁ। ଦେନ୍ ମୁଁ ତୋତେ ପ୍ରମିସ୍ କରିଛି, ଏମିତି ଭୁଲ କେବେ ବି କରିବିନି।
ପକ୍କା ବାଲା ପ୍ରମିସ୍ ନା?
ପକ୍କା ବାଲା ପ୍ରମିସ୍ କରିଛି।
ସବୁ ଭୁଲି ଯାଏ ମୁଁ ଯେ।
ମୋ ତାରିଣୀ ଯେତେବେଳେ ତା ଭୁଲ ମାନି ସାରିଲାଣି, ତ ମୁଁ ବି ତାକୁ କ୍ଷମା କରିଦେଲି। ଆଉ ଆଜି ମୋ ତାରିଣୀ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ଟି ଆସିଥିବ, ଆଉ କାଲି ପୁରା ଫୁଲ୍ ମସ୍ତି ହବ।
ତୋର ହସ ଖୁସି ମାଣିକ ପସରା, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରା।
ଖୁଡ଼ି, ମୁଁ ତାରିଣୀକୁ ନେଇକି ତା ଡ୍ରେସ୍ କିଣିବାକୁ ଯାଉଛି, ଆଉ କାଲିର ଇଭେଣ୍ଟ ପାଇଁ କିଛି କାମ ବାକି ଅଛି, ତାକୁ ବି ସାରିକି ଜଲ୍ଦି ଆସିଯିବି।
ଏବେ ତାହେଲେ ଯିବା?
ହଁ।
ମା, ସେମାନେ ସବୁ ଚାଲିଗଲେ ତ ମୋତେ ଲାଗିଲା ତାରା ଆଜି ମୋତେ ପୁରା ମାରିଦେବ।
ତାରା ତୋତେ ମାରିଦେବ କାହିଁକି? ତୁ କ'ଣ ଭୁଲ କରିଛୁ?
ଭୁଲ ମାନେ ବହୁତ ବଡ଼ ଭୁଲ। ପ୍ରକୃତରେ ସେଠି ଆଜି ତମେ ସତ କହିଲ ମା, ଯଦି ଏ ବିଷୟରେ ତାରା ଜାଣିଥାନ୍ତା ତାହେଲେ ସେ କ'ଣ କରିଥାନ୍ତା? ଆଉ ମୁଁ ସେଠି ସେମାନେ ଦୁଇ ଜଣଙ୍କୁ ଏକାଠି ଦେଖି ପୁରାପୁରି ଡରି ଯାଇଥିଲି। ଭଗବାନଙ୍କ ଦୟାରୁ ତାରା ଆସିବା ଆଗରୁ ତରୁଣ ଭାଇ ସେଠୁ ଚାଲି ଯାଇଥିଲେ।
ଭଗବାନ କରନ୍ତୁ ଏମିତିକା ସିଚୁଏସନ୍ ଆଗକୁ ଦେଖିବାକୁ ନ ପଡ଼ୁ, ନହେଲେ ଗୋଟେ ସତକୁ ଲୁଚେଇବାକୁ ଯାଇ ବହୁତ ଗୁଡ଼ାଏ ମିଛକୁ ସାମ୍ନା କରିବାକୁ ପଡ଼ିବ।
ତରୁଣ ଭାଇ।
ବୀର, ଖୁଡ଼ି,
ତରୁଣ, ତମେ ଏଠି?
ଖୁଡ଼ି, ଏତେ ବର୍ଷ ହେଲାଣି ଆମମାନଙ୍କ ସହିତ କିଛି ସମ୍ପର୍କ ନ ରଖି ଏମିତି ଲୁଚିକି କ'ଣ ପାଇଁ ଥିଲେ? ମୁଁ କେତେଥର ଘରକୁ ଆସିକି ଫେରିକି ଯାଇଛି, କେତେଥର କଲ୍ କରି ଜାଣିବା ପାଇଁ ଚେଷ୍ଟା କରିଛି, ହେଲେ ସବୁଥର ଫେଲ୍ ହେଇଛି। ହେଲେ ଫାଇନାଲି ଆଜି ତମ ସହିତ ଦେଖା ହେଲି। ଯେଉଁ ଆକ୍ସିଡେଣ୍ଟ ହେଲା, ତମକୁ କ'ଣ ଲାଗୁଛି ସେଥିପାଇଁ ମୁଁ ଦାୟୀ? ତମେ ବି କ'ଣ ମୋତେ ଦୋଷୀ ଭାବୁଛ? ଖୁଡ଼ି, କିଏ କ'ଣ ଜାଣିଶୁଣି ଆକ୍ସିଡେଣ୍ଟ କରେ? ସେଟା କାହା ସହିତ ବି ଘଟିପାରେ। ଆଉ ସେଥିପାଇଁ ତମେ ମୋତେ କ'ଣ ପାଇଁ ଶାସ୍ତି ଦେଉଛ? ଆଉ ତାରା ବି 6 ବର୍ଷ ହେଲାଣି ମୋଠୁ ଦୂରେଇ ରହିଛନ୍ତି। ତାଙ୍କୁ ଲାଗୁଛି କି ଏସବୁ ମୁଁ ଜାଣିଶୁଣି କରିଛି। ମୋ ପାଇଁ ଆମ ପରିବାର ଛାରଖାର ହେଇଯାଇଛି। ହେଲେ ଖୁଡ଼ି, ଏସବୁ ସତ ନୁହଁ। ସତ କଥା କହିବାକୁ ଗଲେ ଏ ଆକ୍ସିଡେଣ୍ଟ ସବୁଠୁ ଅଧିକ କଷ୍ଟ ତ ମୋତେ ଦେଇଛି ଆଉ ମୋ ପରିବାରକୁ ଦେଇଛି। ଏ ଆକ୍ସିଡେଣ୍ଟ ମୋଠୁ ସବୁ କିଛି ଚଢ଼େଇ ନେଇଛି, ସବୁ କିଛି।
ଦେଖ ବାବା, ଯାହା ହବା କଥା ତ ହେଇସାରିଲାଣି, ପଛ କଥାକୁ ମନେ ପକେଇ ଆଉ ଲାଭ କ'ଣ? ନା ଆଉ କେହି ଫେରି ଆସିବେ, ନା ଆଗ ପରି ଆଉ ସବୁ କିଛି ଠିକ୍ ହେଇଯାଇପାରିବ।
କେହି ତ ଫେରିକି ଆସିବେନି ଏକଥା ମୁଁ ଜାଣିଛି, ହେଲେ ମୋ ତାରା ମୋ ପାଖକୁ ନିଶ୍ଚୟ ଫେରିକି ଆସିବେ। ଖୁଡ଼ି, ଅଲରେଡ଼ି ମୁଁ ମୋ ଭୁଲର ଶାସ୍ତି ପାଇସାରିଛି, ହେଲେ ଏବେ ତ ମୋତେ କ୍ଷମା କରିଦିଅ। ଆଉ ତାରାକୁ କୁହ କି ସେ ମୋ ସହିତ ଫେରିଯାଆନ୍ତୁ। ତାରା, ତାରା କୁଆଡ଼େ ଗଲେ? ତାରା, ତାରା, ତାରା କୁଆଡ଼େ ଗଲେ? ତାରା, ତାରା, ତାରା ମୋ ସହିତ ଗୋଟେ ଥର ଦେଖା ହେଇଗଲେ ଦେଖିବ ସବୁ କିଛି ଠିକ୍ ହେଇଯିବ। ଖୁଡ଼ି, ତାରା, ତାରା କୁଆଡ଼େ ଗଲେ? ତାକୁ ଟିକେ ଡାକ ନା, ମୁଁ ତାଙ୍କ ସହିତ ଟିକେ କଥା ହେଇଥାନ୍ତି। ମୁଁ ସତ କହୁଛି, ସେ ନା ସେ ମୋ କଥାକୁ ବୁଝିପାରିବେ, ମୋ ସହିତ ସେ ଫେରିଯିବେ। ପ୍ଲିଜ୍ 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 ଖୁଡ଼ି, ଟିକେ ଟିକେ ଡାକ ନା ତାରା।
ହେଲେ ତାରା ଏଠି ରହୁନି।
ରହୁନାହାନ୍ତି?
ରହୁନାହାନ୍ତି ମାନେ?
ଦେଖ ତରୁଣ, ଏ 6 ବର୍ଷ ଭିତରେ ତାରା ପୁରାପୁରି ବଦଳି ସାରିଛି ଆଉ ସେ ତା ଜୀବନରେ ଆଗକୁ ବଢ଼ି ସାରିଛି।
ଆଗକୁ ବଢ଼ି ସାରିଛନ୍ତି ମାନେ? ନାଇଁ ଖୁଡ଼ି, ତମେ ଗୋଟେ ଥର ତାରାଙ୍କୁ ଡାକ, ଦେଖିବ ଏ ସବୁ କଥାର ସମାଧାନ ନିଶ୍ଚୟ ହେଇଯିବ।
ଦେଖ ବାବା, ତମ ସହିତ ସେ ରହିବାକୁ ଚାହୁଁନଥିଲା ଆଉ ସେଇଥିପାଇଁ ସେ ତମକୁ ଛାଡ଼ି ଏଠିକି ସବୁଦିନ ପାଇଁ ଚାଲି ଆସିଥିଲା। ଆଉ ସିଏ ତା ନିଷ୍ପତ୍ତି ତମକୁ ଜଣେଇ ସାରିଛି ଆଉ ତା ନିଜ ଲାଇଫକୁ ଆଗକୁ ବଢ଼େଇ ସାରିଛି।
ନାଇଁ ଖୁଡ଼ି, ସବୁ ମିଛ କଥା। ଖାଲି ଗୋଟେ ଥର ତାରା ଆସିକି ମୋ ସାମ୍ନାରେ କହିଦେଲେ ମୁଁ ବିଶ୍ୱାସ କରିଯିବି।
ଦେଖ ବାବା, ତମେ ଆଉ ତାରା ସହିତ କେବେ ବି ଦେଖା କରିପାରିବନି, କାହିଁକି ନା ତାରା ଏଠି ରହୁନି। ତାରା ଏଠୁ ବହୁତ ଦୂରକୁ ଚାଲି ଯାଇଛି। ଏମିତିରେ ବି ତାର ଆମ ସହିତ ବି କିଛି ବି ସମ୍ପର୍କ ନାହିଁ।
ତମେ ମୋତେ ମିଛ କହୁଛ। ତାରା ଏଇଠି କୋଉଠି ଅଛନ୍ତି?
ଭାଇ, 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 ତାରା ଏଠି ନାହିଁ। ଯଦି ବି ସେଇଠି ଥାନ୍ତା ନା, ତମକୁ ସେ କେବେ ବି ଦେଖା କରିନଥାନ୍ତା। ଆଉ ତମ ପାଇଁ ବହୁତ ଭଲ ହବ ତମେ ବି ତାକୁ ଭୁଲିଯାଅ ଆଉ ତମେ ବି ଆଗକୁ ବଢ଼।
ନାଇଁ, ମୁଁ ମୋ ତାରାଙ୍କୁ କେବେ ବି ଭୁଲି ପାରିବିନି।
ତମକୁ ଭୁଲିବାକୁ ପଡ଼ିବ, କାହିଁକିନା ତାରା ବି ତମକୁ ଭୁଲି ସାରିଛି।
ସେଦିନ ମୋହିନୀ ମ୍ୟାଡ଼ାମ୍ ଆଉ ସମୁଦି ଏଠିକି ଆସିଥିଲେ। ଆମେ ତାଙ୍କୁ ସବୁ ସତ କଥା କହିସାରିଛୁ, ତାପରେ ବି ଏକଥା ପୁଣି କାହିଁକି ଉଠୁଛି?
ଘରକୁ ଆସିଥିବା ଏଟିଏମ୍କୁ ଏମାନେ ଫେରେଇ ଦେଉଛନ୍ତି। ହେଲେ ନିକିତା, ତୁ କିଛି କର, ନହେଲେ ସେ ତାରା ସବୁଦିନ ପାଇଁ ତୋ ମୁଣ୍ଡ ଉପରେ ଏମିତି ଚଢ଼ିକି ରହୁଥିବ।
ତରୁଣ, ତାରା ତା ଲାଇଫରେ କ'ଣ କରିବ ସେ ଡିସାଇଡ୍ କରିସାରିଛି। ତମେ ବି ନିଷ୍ପତ୍ତି ନିଅ। ତା ପାଇଁ ଅପେକ୍ଷା କରି ତମେ ତମ ଜୀବନକୁ କାହିଁକି ନଷ୍ଟ କରୁଛ? ମୋ କଥା ମାନ ବାବା, ତମେ ତାରାକୁ ଭୁଲି ଯାଅ।
ଓହୋ, ଡ୍ରେସ୍ କିଣିବାକୁ କେତେ କଷ୍ଟ। ଓହୋ, ଡ୍ରେସ୍ କିଣିବାକୁ ଏତେ ସମୟ ଲାଗୁଛି? ତାହେଲେ ପ୍ରିନ୍ସ ଖୋଜିବାକୁ ବହୁତ ଟାଇମ୍ ଲାଗିବ।
ତାରିଣୀ, ଏକା ଏକା କ'ଣ କଥା ହଉଛୁ? କ'ଣ ଖୋଜିବୁ କହିଲୁ?
ପ୍ରିନ୍ସ।
ପ୍ରିନ୍ସ? କୋଉ ପ୍ରିନ୍ସ?
ନାଇଁ ତାରା, କିଛି ନାହିଁ। ହେଲେ ତୁ ଥକିଗଲୁ ନା, ଯା ରୁମକୁ ଯାଇ କେତେ ରେଷ୍ଟ କର। ମୁଁ ନୀଲଙ୍କ ସହିତ ସିକ୍ରେଟ କଥା ହେବି।
ଆଚ୍ଛା, ମୋଠୁ ବି ତୁ ସିକ୍ରେଟ କଥା ଲୁଚେଇକି ରଖିବୁ ନାଇଁ?
ଓହୋ ତାରା, ତୁ ମତେ କନଫ୍ୟୁଜ କରନା। ଏଇଟା ମୋର ନୀଲଙ୍କଙ୍କ କଥା, ମୁଁ ତତେ କିଛି କହିବିନି।
ତାରା, ଯଦି ଏଇଟା ଆମ ଦି ଜଣଙ୍କ କଥା, ତାହେଲେ ତମେ ପ୍ଲିଜ୍ ଆମକୁ ଡିଷ୍ଟର୍ବ କରନି।
ଓକେ ବାବା, ମୁଁ ଜମା ଡିଷ୍ଟର୍ବ କରିବିନି, ମୁଁ ଯାଉଛି।
ତାରିଣୀ, ଏବେ କୁହ ଆମ ତାରିଣୀକୁ କ'ଣ ଦରକାର?
କିଛି ନାହିଁ, ଗୋଟେ ହେଲ୍ପ।
ହେଲ୍ପ?
ହଁ, ଗୋଟେ ହିରୋ ଭଳିଆ ଗୋଟେ ଲୋକ ଦରକାର ଯିଏ ମୋ ଫେଭରେଟ୍ ହବ, ଆଉ ମୋ ତାରାର ବି। ସେମିତି ଲୋକ ମତେ କୋଉଠୁ ମିଳିବ?
କାହିଁକି, ମୁଁ କ'ଣ ହିରୋ ପରି ନୁହେଁ ନା ତୋ ଫେଭରେଟ୍ ନୁହେଁ?
ଓହୋ ନୀଲ ଅଙ୍କଲ, ତମେ ନା ପୁରା ବୁଦ୍ଧୁ। ମତେ ତ ହ୍ୟାଣ୍ଡସମ୍, କିନ୍ତୁ ମୋ ତାରାକୁ ପସନ୍ଦ ଆସିବା ଦରକାର ନା। ନୀଲ ଅଙ୍କଲ, ମାନେ ଛୋଟ ପିଲା ଭଳିଆ ଲାଗୁଛ। ଦେଖ, ତମେ ମତେ ହେଲ୍ପ କର।
ହଉ ଶୁଣ, ତୁ ଟିଭି ଦେଖେ, ନହେଲେ ସିନେମା ଦେଖେ, ନହେଲେ ସୋସିଆଲ ମିଡ଼ିଆରୁ ଖୋଜିଦେ, ତତେ ଆଉ ତାରାକୁ ପସନ୍ଦ ଆସିଲା ଭଳି ହିରୋ ଯେମିତି ହେଲେ ମିଳିଯିବ।
ତାହେଲେ ମୋ ତାରା ପାଇଁ ଟିଭିରେ ମିଳିଥିବ। Thank you Neel uncle. ଏ କଥା ତାରାକୁ କହିବନି।
କ'ଣ କହିବନି? ତାରିଣୀ, ଏମିତି କୋଉ କଥା ଅଛି ଯେ ତୁ ସମସ୍ତଙ୍କୁ କହୁଛୁ କିନ୍ତୁ ମତେ କହୁନୁ?
ଏଟା ସରପ୍ରାଇଜ, ପରେ କହିବି।
ତାରିଣୀ, ତାରିଣୀ ଶୁଣ ମା। ତାରିଣୀ କ'ଣ କହୁଥିଲା?
ତାରା ସେ ଛୋଟ ପିଲାଟା କ'ଣ ଗୋଟେ ହିରୋ କଥା କହୁଥିଲା, ତା କଥା ଛାଡ଼ ନା। ଆଚ୍ଛା ମୋତେ ଗୋଟେ କଥା କୁହ, ତମେ ବାହାରକୁ ଯିବ ଏବେ?
ହଁ ନୀଲ, କାଲିର ପ୍ରୋଗ୍ରାମ ପାଇଁ ଆଉ କିଛି କାମ ବାକି ରହିଯାଇଛି, ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ହେଲେ ତାରା ଦିଦି, ଏତେ ରାତିରେ ତମେ ପୁଣି ବାହାରକୁ ଯିବ, ଏଇଟା ଜମା ଠିକ୍ ନୁହେଁ। ଯଦି କେହି ଦେଖନ୍ତି, ଆଖପାଖର ଲୋକେ କ'ଣ କହିବେ? ଏମିତିରେ ତ ତାରିଣୀ ଆଉ ତମକୁ ନେଇ ଲୋକେ ବହୁତ କିଛି।
ତାରିଣୀ ଆଉ ମତେ ନେଇ କ'ଣ?
ନାଇଁ, ମାନେ ଲୋକେ କହୁଛନ୍ତି ଆପଣଙ୍କର ନା ତ ହଜବେଣ୍ଡ ଅଛନ୍ତି ନା ଶାଶୁଘର, ହେଲେ ଆପଣଙ୍କର ଏତେ ବଡ଼ ଝିଅ।
ତୁ